ତେବେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲ୍ଲୀ ଖାମନେଇ ଇସ୍ରାଏଲର ହତ୍ୟା ଧମକ ମଧ୍ୟରେ ସମ୍ଭାବ୍ୟ ଉତ୍ତରାଧିକାରୀ ମନୋନୀତ କରିଛନ୍ତି। ଇସ୍ରାଏଲର ହତ୍ୟା ଧମକ ମଧ୍ୟରେ ଖାମନେଇ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ତିନି ଜଣ ବରିଷ୍ଠ ଧର୍ମଗୁରୁଙ୍କୁ ମନୋନୀତ କରିଛନ୍ତି। ସମ୍ଭାବ୍ୟ ଉତ୍ତରାଧିକାରୀ ମନୋନୀତ କରିଛନ୍ତି ଆୟତୋଲ୍ଲା ଅଲ୍ଲୀ ଖାମନେଇ। ଯେତେବେଳେ କି ଟ୍ରମ୍ପ ତାଙ୍କ ଉପରେ ଆକ୍ରମଣର ଧମକ ଦେଇଥିଲେ, ତିନି ଜଣ ବରିଷ୍ଠ ଧର୍ମଗୁରୁଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ସେ ବାଛିଛନ୍ତି ବା ମନୋନୀତ କରିଛନ୍ତି। ତାଲିକାରେ ନାହାନ୍ତି ଖାମନେଇଙ୍କର ପୁଅ ମୋଜତାବା ଖାମନେଇ, ପୁଅ ନାହାନ୍ତି। 86 ବର୍ଷୀୟ ଖାମନେଇ ଇସ୍ରାଏଲର ଆକ୍ରମଣରେ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରୁଥିବା ଏକଦମ ସ୍ପଷ୍ଟ ହେଉଛି। ନିଜ ଭିତରେ ଅସ୍ଥିରତା ଅଛି, ନିଜ ଭିତରେ ଭୟ ମଧ୍ୟ ଅଛି। ଖାମନେଇ ଏକ ବଙ୍କରରେ ବର୍ତ୍ତମାନ ସମୟରେ ଆଶ୍ରୟ ନେଇଛନ୍ତି, ଯାହା ସୂତ୍ର କହୁଛି ସେ ବର୍ତ୍ତମାନ ସମୟରେ ବଙ୍କରରେ ଆଶ୍ରୟ ନେଇଛନ୍ତି। ଯେହେତୁ ଆମେରିକା ମଧ୍ୟ ଆକ୍ରମଣର ଧମକ ଦେଇଛି, ଟ୍ରମ୍ପ ମଧ୍ୟ ଆକ୍ରମଣର ଧମକ ଦେଇଛି ଏବଂ ଏକଥା କହିଛି ଖାମନେଇ କୋଉଠି ଅଛନ୍ତି ଏକଥା ଆମେରିକା ମଧ୍ୟ ଜାଣିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ତାଙ୍କୁ ମାରିବୁ ନାହିଁ ଏକଥାକୁ ମଧ୍ୟ କୁହାଯାଇଥିଲା।